ଜାନୁଆରୀ 22, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଦୀର୍ଘ 500 ବର୍ଷ ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସାରା ଭାରତବର୍ଷର ଭାରତବାସୀ, ସମସ୍ତ ସନାତନୀ ହିନ୍ଦୁ ଆଜି ଉତ୍ସବ ମୁଖରିତ, ସବୁ ଜାଗାରେ ଉତ୍ସବ ମୁଖରିତ। ଏ 22 ଜାନୁଆରୀକୁ ରାମଲାଲା ଆସୁଛନ୍ତି, ଆମ ସମସ୍ତଙ୍କର ଅତି ଗର୍ବ ଗୌରବର ବିଷୟ। ଆମେ ସମସ୍ତେ ତାଳଚେରବାସୀ ଏହାକୁ ମଧ୍ୟ ଉତ୍ସାହର ସହିତ ପାଳନ କରୁଛୁ। ଆଜି କଣିହାଁ ଏନ୍ଟିପିସିରେ ଭୀମକାନ୍ତ ଶିବ ମନ୍ଦିରରୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ମନ୍ଦିର ବିଜୁଗୁଳ ମନ୍ଦିରରେ ଆମେ ଆଜି ପହଞ୍ଚିଛୁ ଏବଂ ଭବ୍ୟ କାର୍ଯ୍ୟକ୍ରମ ହେଇଛି। ଏବଂ 22 ତାରିଖ, ଜାନୁଆରୀ 22 ତାରିଖ ରାମଲାଲାଙ୍କର ଯେଉଁ ଭବ୍ୟ ପ୍ରତ୍ୟାବର୍ତ୍ତନ ହେଉଛି, ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଉଛି, ସମସ୍ତେ ଆମେ ଏ ଉତ୍ସବକୁ ଦ୍ୱିତୀୟ ଦୀପାବଳି ଭାବରେ ପାଳନ କରିବା। ଯେହେତୁ 500 ବର୍ଷ ପରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆମେ ସମସ୍ତେ ଉତ୍ସାହିତ, ସମସ୍ତେ ରାମଲାଲାଙ୍କ ପାଇଁ ସମସ୍ତେ ଆଜି ଆମେ ଉତ୍ସାହିତ ଅଛନ୍ତି। ସମସ୍ତେ ଆମେ ପାଳନ କରିବା, ଏ ପର୍ବକୁ ଧୁମଧାମରେ ପାଳନ କରିବା ଏବଂ 22 ଜାନୁଆରୀରେ ପ୍ରତ୍ୟେକ ଭାରତବାସୀ, ପ୍ରତ୍ୟେକ ସନାତନ ହିନ୍ଦୁ, ପ୍ରତ୍ୟେକ ନାଗରିକ ବନ୍ଧୁ ଦୀପ ଜାଳି ଦୀପାବଳି ପାଳନ କରିବା। ବୋଲ ସୀତାବର ରାମ କି ଜୟ।
ଜୟ ଶ୍ରୀରାମ।
ଅଛନ୍ତି କଣିହାଁ ବ୍ଲକ ରାମ ଭକ୍ତମାନଙ୍କୁ କ'ଣ କହିବେ?
ସବୁ ରାମ ଭକ୍ତମାନେ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା 22 ଜାନୁଆରୀ ଅଛି, ସମସ୍ତେ ଆନନ୍ଦ ଉତ୍ସବରେ ପାଳନ କରନ୍ତୁ, ଭକ୍ତି ଭାଗରେ ପାଳନ କରନ୍ତୁ। ସମସ୍ତେ ରାମମୟ, ଏ ଦୁନିଆ ରାମମୟ ହୋଇଯାଉ। ଆଜି ଯେଉଁଭଳି ଭାବରେ ରାମମୟ ହୋଇଚାଲିଛି, ଆହୁରି ମଧ୍ୟ ଉତ୍ସବ, ଆହୁରି ମଧ୍ୟ ଉତ୍ସାହିତ ହୁଅନ୍ତୁ, ଉତ୍ସବ କରନ୍ତୁ, ସମସ୍ତେ ଦୀପାବଳି ପାଳନ କରନ୍ତୁ, ସମସ୍ତେ ରାମଲାଲାଙ୍କର ସ୍ୱାଗତ କରନ୍ତୁ। ଜୟ ସୀତାରାମ।